ମା ଓ ସ୍ତ୍ରୀଙ୍କୁ ଅଶ୍ଳୀଳ କମେଣ୍ଟ ମାରିବାକୁ କେନ୍ଦ୍ର କରି ଥାନାକୁ ଏତଲା ଦେବାକୁ ଯାଉଥିବା ବେଳେ ବୈଶିଙ୍ଗା ଥାନା ପୁରୁଣିଆ ଉପକଣ୍ଠ ତାଳଭଙ୍ଗା ଛକରେ ଦୁଇ ଭାଇଙ୍କୁ ଆକ୍ରମଣ ହୋଇଛି। ଏଥିରେ ଜଣେ ଗୁରୁତର ହୋଇଛନ୍ତି। ପୁରୁଣିଆ ଗ୍ରାମର ହରେକୃଷ୍ଣ ପାଢ଼ୀଙ୍କ ପୁଅ ଶ୍ରୀରାମ ପାଢ଼ୀଙ୍କ ଅଭିଯୋଗ ମୁତାବକ ତାଙ୍କର ମା ବୀଣାପାଣି ପାଢ଼ୀ ଓ ସ୍ତ୍ରୀ ମାମା ପାଢ଼ୀ ପୁରୁଣିଆସ୍ଥିତ ଫାର୍ମ ହାଉସ୍କୁ ଯାଉଥିବା ବେଳେ ଆମ୍ବ ବଗିଚାଠାରେ ଆକ୍ରମଣକାରୀମାନେ ଅଶ୍ଳୀଳ କମେଣ୍ଟ କରିଥିଲେ। ଏନେଇ ବୈଶିଙ୍ଗା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳ ପରିଦର୍ଶନ କରି ଫେରିଥିବା ଏତଲା ଦେବାକୁ କହିଥିଲେ। ଅପରାହ୍ନ 5ଟା ପାଖାପାଖି ସମୟରେ ଏତଲାକାରୀ ଶ୍ରୀରାମ ପାଢ଼ୀ ନିଜର ବଡ଼ ଭାଇ କାର୍ତ୍ତିକ ଚନ୍ଦ୍ର ପାଢ଼ୀଙ୍କ ସହିତ ଏତଲା ଦେବାକୁ ବୈଶିଙ୍ଗା ଥାନାକୁ ଯାଉଥିଲେ। ଥାନାକୁ ଯାଉଥିବା ବେଳେ ପୂର୍ବରୁ ପୁରୁଣିଆ ଉପକଣ୍ଠ ତାଳଭଙ୍ଗା ଛକରେ ଜଗି ରହିଥିବା କିଛି ଲୋକ ସେମାନଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଆକ୍ରମଣ ସମୟରେ ଶ୍ରୀରାମ ପାଢ଼ୀ କୌଶଳକ୍ରମେ ଘଟଣାସ୍ଥଳରୁ ଦୌଡ଼ି ପଳାଇ ନିଜର ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଥିଲେ। ତେବେ ଶ୍ରୀରାମଙ୍କ ବଡ଼ ଭାଇ କାର୍ତ୍ତିକଙ୍କୁ ସେମାନେ ସଂଘବଦ୍ଧ ହୋଇ ହାଣି ଚାଲିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ବୈଶିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି।
ବୈଶିଙ୍ଗା ଥାନା ସାର୍ ଯେତେବେଳେ ନେଇକି ଆସିଲେ, ସାର୍ କହିଲେ ତୁମେ ତାହେଲେ ଆସ ସାଥିରେ, ବାକି ତୁମର ଯାହା ହେଇଛି ଆମେ ଥାନାରେ ସେଠି ଆମେ କଥାବାର୍ତ୍ତା ହେବୁ। ଆମେ ଦୁଇ ଭାଇ, ଗୋଟେ ଭାଇ ଆମର ବାଇକ୍ରେ ପଳେଇଗଲା ସାର୍ଙ୍କ ସାଙ୍ଗରେ, ତାଙ୍କ ଥାନା ଗାଡ଼ି ସାଙ୍ଗରେ ଆଗେ ଆଗେ ପଳେଇଗଲା। ଆମେ ଦୁଇ ଭାଇ ସେଠୁ ପ୍ୟାଣ୍ଟ ପିନ୍ଧିନଥିଲା, ଭାଇଟା ପ୍ୟାଣ୍ଟ ପିନ୍ଧିକି ପଛେ ପଛେ ଆସିବା ଫଳରେ ସେମାନେ ଜଙ୍ଗଲରେ ସେଠି ଲୁଚିକି ଥିଲେ। ବାଛୁରୀପଡ଼ା ଛକ ଉପରେ ଲୁଚିକି, ପୁରା ଛକ ଗୋଟେ ସେଠି ଦୋକାନ ବି ଅଛି ଚାରି ପାଞ୍ଚଟା, ଯେଉଁଟାକି ଡାଳଭଙ୍ଗା ଛକ କୁହନ୍ତି। ତ ସେଇ ଜାଗାରେ ଆମେ ଯେତେବେଳେ ମୋଟରସାଇକେଲରେ ଠିଆ କରିକି ଆମେ ସେଠୁ କଥା ହେଲୁ ଯେ ଦୁଇ ଭାଇ, ଯେ ତୁ ଏକଲା ଯିବୁ କି ଦୁଇ ଜଣ ଯିବା? ସେଇ ଭିତରେ ସେମାନେ କେଉଁଠି ବଣ ଥିଲେ, ଆସିକି ପୁରା ତେଲେଙ୍ଗା ଦୁଇ ଜଣ ଦୁଇଟା ଧରିକି ଜଣେ ମୋ ଗୋଡ଼କୁ ମାରିଲା ଦୁଇ ତିନି ଚଟା, ଆଉ ଜଣେ ହାତକୁ ମାରିଛି ଦୁଇ ତିନି ଚଟା।